ଇପିଏଫଓର ନୂଆ ଫିଚର୍, ଫଟାଫଟ ପାଇବେ ଆକାଉଣ୍ଟ ଡିଟେଲ୍ସ। ଯଦି ଆପଣ ଘରୋଇ କ୍ଷେତ୍ରରେ କାମ କରନ୍ତି ଏବଂ ଆପଣଙ୍କ ଇପିଏଫ୍ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଇପିଏଫ୍ଓ ଏକ ନୂତନ ବୈଶିଷ୍ଟ୍ୟ ଆରମ୍ଭ କରିଛି। ଏହା ହେଉଛି ଇପିଏଫ୍ଓ ପାସବୁକ୍ ଲାଇଟ୍। ଏବେ ସଦସ୍ୟମାନେ ଲଗ୍ଇନ୍ ନକରି କେବଳ ଗୋଟିଏ କ୍ଲିକ୍ରେ ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ଆକାଉଣ୍ଟ ବିବରଣୀ ଦେଖିପାରିବେ। ଆପଣ ସିଧାସଳଖ ଏହି ପୋର୍ଟାଲରୁ ଆପଣଙ୍କର ପିଏଫ୍ ଆକାଉଣ୍ଟ ବିବରଣୀ ଦେଖିପାରିବେ। ଏପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ପିଏଫ୍ ବାଲାନ୍ସ କିମ୍ବା କାରବାର ଯାଞ୍ଚ କରିବା ପାଇଁ ପୃଥକ ଭାବରେ ପାସବୁକ୍ ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡୁଥିଲା। କିନ୍ତୁ ନୂତନ ପାସବୁକ୍ ଲାଇଟ୍ ଫିଚର ଏହି ସମସ୍ୟାକୁ ଦୂର କରିଛି। ଯଦିଓ ଆପଣ ଆପଣଙ୍କ ଫୋନରେ କୌଣସି ମେସେଜ ପାଉନାହାନ୍ତି, ତଥାପି ଆପଣ ଏବେ ଫେସବୁକ୍ ଲାଇଟ୍ ମାଧ୍ୟମରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ରାଶି ଯାଞ୍ଚ କରିପାରିବେ। ଏବେ କର୍ମଚାରୀମାନେ ଏହି ପୋର୍ଟାଲରେ ସିଧାସଳଖ ସେମାନଙ୍କର ଡିପୋଜିଟ୍, ଟଙ୍କା ଉଠାଣ ଏବଂ ମୋଟ ବାଲାନ୍ସ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଖିପାରିବେ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏକ କାର୍ଯ୍ୟକ୍ରମ ସମୟରେ ଏହି ସୂଚନା ଘୋଷଣା କରିଥିଲେ। ସେ କହିଛନ୍ତି ଯେ ଏହି ଉନ୍ନତି କେବଳ ପିଏଫ୍ ସଦସ୍ୟଙ୍କ ସୁବିଧାକୁ ବୃଦ୍ଧି କରିବ ନାହିଁ, ବରଂ ପାସବୁକ୍ ପୋର୍ଟାଲକୁ ସହଜ କରିବ। ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଆପଣଙ୍କୁ ଆଉ ବିଭିନ୍ନ ସୂଚନା ପାଇଁ ଏକାଧିକ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ ଗୋଟିଏ ସ୍ଥାନରେ ସମ୍ପୂର୍ଣ୍ଣ ସୂଚନା ରହିବ। ଆପଣ ଏକ ସ୍କ୍ରିନସଟ୍ ନେଇ ଆପଣଙ୍କର ସମସ୍ତ ପିଏଫ୍ ସୂଚନା ରଖିପାରିବେ। ଏହା ବ୍ୟତୀତ ଆପଣ ଶୀଘ୍ର ବିବରଣୀ ଖୋଜିପାରିବେ ଆଉ ସମୟ ବଞ୍ଚାଇ ପାରିବେ। ଏହା ବ୍ୟତୀତ ଆପଣ ପାସୱାର୍ଡ ମନେ ରଖିବାର କଷ୍ଟ ମଧ୍ୟ ଦୂର ହେବ। ଫର୍ମ 13 ଜରିଆରେ ପିଏଫ୍ ଟ୍ରାନ୍ସଫରର ଶୀଘ୍ର ହେବ, କାରଣ ପୁରୁଣା ପିଏଫ୍ ଟ୍ରାନ୍ସଫର କରିବା ପାଇଁ ପୁରୁଣା ଅଫିସ ଆନେକ୍ସର କେ ସାର୍ଟିଫିକେଟ ପ୍ରସ୍ତୁତ କରିଥାଏ ଆଉ ଏହି ଡକ୍ୟୁମେଣ୍ଟକୁ ନୂଆ ପିଏଫ୍ ଅଫିସକୁ ପଠାଇଥାଏ, ଯେମିତିକି ପୁରୁଣା ପିଏଫ୍ ଅଫିସରୁ ଟଙ୍କା ନୂଆ ଖାତାକୁ ଠିକ୍ ଭାବେ ଟ୍ରାନ୍ସଫର ହୋଇପାରିବ। ଏହି ପ୍ରୋସେସ ସହଜ ହୋଇଯାଇଛି। କର୍ମଚାରୀ ସିଧା ମେମ୍ବର ପୋର୍ଟାଲକୁ ଆନେକ୍ସଚର କେ ପିଡିଏଫ୍ ଡାଉନଲୋଡ କରିପାରିବେ। ଏହାଦ୍ୱାରା କେବଳ ଟ୍ରାନ୍ସଫର ପ୍ରକ୍ରିୟା ଦ୍ରୁତ ହେବନି, ବରଂ କର୍ମଚାରୀଙ୍କୁ ନିଜ ପିଏଫ୍ ସହ ଜଡ଼ିତ ସୂଚନା ସୁରକ୍ଷିତ ରହିବ। ଏବେ କର୍ମଚାରୀ ନିଜ ପିଏଫ୍ ଟ୍ରାନ୍ସଫର ଷ୍ଟାଟସକୁ ଅନଲାଇନ ଟ୍ରାକ୍ କରିପାରିବେ, ଯେଉଁଥିରେ ଏହା ଜଣାପଡ଼ିବ କି ତାଙ୍କ ଫଣ୍ଡ ପୁରୁଣା ଖାତାରୁ ନୂଆ ଖାତାକୁ ଠିକ୍ ଭାବେ ଟ୍ରାନ୍ସଫର ହୋଇଛି କି ନାହିଁ। ଏହା ସହ ଜାଣିପାରିବେ କି ନୂଆ ପିଏଫ୍ ଖାତାରେ ବାଲାନ୍ସ ଓ ଚାକିରିର ସମୟ ଠିକ୍ରେ ଅପଡେଟ୍ ହୋଇ।